ତ ଏଠି ବି ଗୋଟେ ଲୁହାର ବନା ହେଇଛି ଡିଜାଇନର। ଏଟା ବି ମଝି ମଝିରେ ଲାଇଟ୍ ଲାଗିଛି କଲର୍ କଲର୍। ତ ରକ୍ ଗାର୍ଡେନର ଖାସିୟତ ଦେଖନ୍ତୁ। ତ ବୋର୍ଡ଼ ବି ମରା ହେଇଛି, ଆପଣ ଇଜିଲି ଯାଇପାରିବେ। Hello viewers, back to my another vlog. ଆଜି ଆମେ ଆସି ଯାଇଛି ପହଞ୍ଚି ଯାଇଛି ରକ୍ ଗାର୍ଡେନରେ, ଯେଉଁଟାକି ଅଛି ଆମ୍ବପୁଆରେ। ତ ଏବେ ନ୍ୟୁଲି ଏ ଜାଗାଟା ରେନୋଭେଟ୍ ହେଇଛି ଆଉ ପବ୍ଲିକ୍ ମାନଙ୍କ ପାଇଁ ଏବେ ଜଷ୍ଟ 2-3 ଦିନ ହେଲା ଓପେନ୍ ହେଇଛି। ତ ବ୍ରହ୍ମପୁରରେ ଫାଷ୍ଟ କରିକି ରକ୍ ଗାର୍ଡେନ୍ ହେଇଛି। ଯିବା ଦେଖିବା ଭିତରକୁ କେମିତି କ'ଣ ଅଛି। ତ ଫଟୋରେ ବହୁତ ସୁନ୍ଦର ତ ଦେଖାଯାଉଥିଲା, ତ ଏବେ ଚାଲନ୍ତୁ ରିଅଲିଷ୍ଟିକ୍ ଦେଖିବା କେମିତି କ'ଣ ଲାଗୁଛି। ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। So this is the entry point and here is the ticket counter. ଏଇଟା ଟିକେଟ୍ ଆପଣ କାଟିପାରିବେ। ଦେନ୍ ଏଇଟା ଆପଣଙ୍କର ଏଣ୍ଟ୍ରି ପଏଣ୍ଟ। ଏଇଟା ଫ୍ରଣ୍ଟରେ କିଛି ଡିଜାଇନ୍ ହେଇଛି, ଦେଖନ୍ତୁ, ବହୁତ ସୁନ୍ଦର ଡିଜାଇନ୍ ହେଇଛି। ମଝି ମଝିରେ ବସିବା ପାଇଁ ବି ଜାଗା କରାହେଇଛି। ତ ଏଇଟା ତାର ମେନ୍ ଥିମ୍ ରକ୍ ଗାର୍ଡେନର। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତି କ'ଣ ଅଛି। ସୋ ଟିକେଟ୍ ପ୍ରାଇସ୍ ଯଦି ଆପଣମାନଙ୍କୁ କହିବି ତ ଇଚ୍ ପର୍ସନ୍ 20 ରୁପିସ୍ ରହିଛି। ଏଇଟା ଓନ୍ଲି ଆପଣଙ୍କୁ ଏଇଠି ହିଁ ଟିକେଟ୍ ମିଳିବ। ଆଉ ଆପଣଙ୍କୁ ଭିତରୁ ଯଦି ଆପଣ ମିରର ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି କି ଆପଣ ଯଦି ଉପରକୁ ଯଦି ହିଲ୍ ପଏଣ୍ଟକୁ ଯିବାକୁ ଚାହୁଁଛନ୍ତି, ତ ତା ପାଇଁ ଅଲଗା ଅଛି, ଯେଉଁଟାକି 50 ରୁପିସ୍ ପର୍ ପର୍ସନ୍ ପଡ଼ୁଛି, ଯେଉଁଟା ଆପଣଙ୍କୁ ସେ ଭିତରେ ପାଖରେ ହିଁ ମିଳିଯିବ। ଫାଷ୍ଟ ଆପଣ ମିରର ଯିବେ, ଏନ୍ଜୟ କରିବେ, ଦେନ୍ ଆପଣ ଉପରକୁ ଲାଇଟିଂକୁ ଯିବେ, ଦେନ୍ ଆପଣଙ୍କର ହିଲ୍ ବି ଅଛି, ଉପରକୁ ଯିବେ। ତ ସେଠି ଆପଣ ଆମ୍ବପୁଆର ପୁରା ନଜାରା ଆପଣଙ୍କୁ ମିଳିଯିବ। ଆଉ ଆପଣ ଯଦି ପାର୍କିଂ ପାଇଁ ବି ଗାଡ଼ି ଧରିକି ଆସୁଛନ୍ତି, ତ ସେଇଟା ପାଇଁ ବି ଟିକେଟ୍ ଅଛି, ଦେଖନ୍ତୁ, 10 ରୁପିସ୍। ତ ଓଭରାଲି କହିବାକୁ ଗଲେ ଆପଣ 10 ଦେବେ ପାର୍କିଂ, ଦେନ୍ ଆପଣ 20 ରହିବ ପର୍ ପର୍ସନ୍, ଦେନ୍ ଆପଣ 50 ରୁପିସ୍ ଯଦି ଆପଣ ଭିତରକୁ ଯାଉଛନ୍ତି। ତ ଏତିକି ସବୁ ଭିତର ପାଇଁ ରହୁଛି। ତ ମୁଁ ଯଦି ପ୍ରାଇସ୍ କଥା କହିବି, ତ ପ୍ରାଇସ୍ ଟିକେ କମ୍ ହେଇଥିଲେ ଭଲ ହେଇଥାନ୍ତା ବ୍ରହ୍ମପୁର ପାଇଁ। 50 ରୁପିସ୍ ବହୁତ ଜ୍ୟାଦା ଅଛି। ଏବେ ଲୋକ ତ ଆସୁଛନ୍ତି, ନ୍ୟୁଲି ହେଇଛି ବୋଲି ଲୋକ ଆସୁଛନ୍ତି, ବଟ୍ ପରେ ସେଇଟା କମେଇ ବି ପାରନ୍ତି। ତ ଖେର ସେଇଟା ଅଥରିଟିର ଜିନିଷ, ଆମେ ତ ସେଇଟା ନା। ଚାଲନ୍ତୁ ଯିବା, କେମିତି କ'ଣ ଅଛି ଭିତରକୁ ଦେଖିବା, ବୁଲିବା। ତ ରକ୍ ଗାର୍ଡେନର ଏଇଟା ହେଉଛି ବାହାରର ଦୃଶ୍ୟ। ବାହାରେ କିଛି ଏମିତି ଅଛି। ସେଇଠି ସବୁ ପାଣିର ଫାଉଣ୍ଟେନ୍ ଟାଇପ୍ର ଲଗାଯାଇଛି, ଦେଖନ୍ତୁ। ଏଇଟା ଆପଣ ଏଣ୍ଟ୍ରି ଗେଟ୍, ଆଉ ଏପଟେ ଯେଉଁ ଦେଖୁଛନ୍ତି ଏଇଟା ହେଉଛି ଟିକେଟ୍ କାଉଣ୍ଟର। ତ ଏଠି ଆପଣ ଟିକେଟ୍ କରିବେ, ଯେଉଁଟାକି 20 ରୁପିସ୍ ରହୁଛି ପର୍ ପର୍ସନ୍। ଦୁଇଟା ticket 20, 40 rupees, each 20 rupees. ତ ଏପଟେ କ'ଣ ରହିଛି? ତ ଏଇଟା ତାର ମେନ୍ ଏଣ୍ଟ୍ରି ପଏଣ୍ଟ। ଚାଲନ୍ତୁ ଭିତରକୁ ଯିବା, କେମିତି କ'ଣ ଅଛି ଦେଖିବା ରକ୍ ଗାର୍ଡେନ୍।
ଦେଖନ୍ତୁ, ଆମେ ଗୋଟେ 40 କିଲୋମିଟର, 50 କିଲୋମିଟର ଖଣ୍ଡେ
କେତେ ମ୍ୟାଡ଼ାମ୍? କେତେ
ଆଜ୍ଞା, 50 କିଲୋମିଟର ପୂର୍ବରୁ ଆସୁଛୁ।
ବହୁତ ସୁନ୍ଦର ଡିଜାଇନ୍ ହେଇଛି। ତ ଏଣ୍ଟ୍ରିର ରାଇଟ୍ ସାଇଡ଼୍ରେ ସେଇଟା ଯେଉଁ ରହିଛି, ସେଇଟା ହେଉଛି ଡୋନେଟ୍ ବୁକ୍ ସେଣ୍ଟରଟା, ଯେଉଁଥିରେ କି ଆପଣ ବୁକ୍ ଡୋନେଟ୍ କରିପାରିବେ ଆଉ ଯେଉଁମାନେ କି ଏଇଠି ବସିକି ତାଙ୍କେ ପଢ଼ିପାରିବେ।
ଆଉ ସେଇଟା ଯେଉଁ ଆପଣ ଦେଖୁଛନ୍ତି, ସେଇଟା ହେଉଛି ଫୁଡ଼୍ କାଉଣ୍ଟର, ଯେଉଁଟାକି ଏବେ ଆହୁରି ଓପେନ୍ ହେଇନି। ତ ସେଇଟା ବହୁତ ଶୀଘ୍ର ଓପେନ୍ ହେବ। ଓପେନ୍ ହେଲେ ଏ କବାଟ ବି ଖୋଲିବ, ସେକାନି ବି ଗୋଟେ ଡୋର୍ ଅଛି, ଲୋକ ସେକାନି ବି ଯାଇ ବି ଫୁଡ଼୍ ଏନ୍ଜୟ କରିପାରିବେ। ଏଇଟା ଆମର ଇଣ୍ଡିଆନ୍ ଫ୍ଲାଗ୍ର ରହିଛି କଲର୍, ବହୁତ ସୁନ୍ଦର ଅଛି। ଏଣ୍ଟ୍ରି ପଏଣ୍ଟରେ ବି ବହୁତ ବଡ଼ ଗୋଟେ ଫାଉଣ୍ଡେସନ୍ କରାହେଇଛି, ଯେଉଁଥିରେ ବହୁତ ସୁନ୍ଦର ଫାଉଣ୍ଟେନ୍ ଆଉ କଲର୍ ବି କରାହେଇଛି। ଏପଟେ ଗୋଟେ କ'ଣ ସୁନ୍ଦର ରହିଛି, ଚାଲନ୍ତୁ ଦେଖିବା। ତ ଏଠି ବି ଗୋଟେ ଲୁହାର ବନା ହେଇଛି ଡିଜାଇନର, ଏଟା ବି ମଝି ମଝିରେ ଲାଇଟ୍ ଲାଗିଛି, କଲର୍ କଲର୍। ଏଇଟା ହେଉଛି ଚିଲଡ୍ରେନ୍ ପ୍ଲେ ଜୋନ୍। ତ ପିଲାମାନେ ଆସିଲେ ଏଇଠି ଖେଳିପାରିବେ। ଆଉ ଦେଖନ୍ତୁ, ସେଇଠି ବୋର୍ଡ଼ ବି ଅଛି। ସେଇଟା ଯେଉଁ ଆପଣ ଉପରେ ଦେଖୁଛନ୍ତି, ସେଇଠିକି ଆମେ ଯିବା। ଏଟା ଗୋଟେ ବହୁତ ବଢ଼ିଆ ଭ୍ୟୁ ପଏଣ୍ଟଟା। ଆଉ ତାରେ ମ୍ୟାଜିକ୍ ମିରରିଂ ବୋଲି ବି କ'ଣ ଅଛି, ତ ଦେଖିବା କେମିତି କ'ଣ ସେଇଟା ଅଛି ମ୍ୟାଜିକ୍ ମିରରିଂ। ଆମ ଲୋକମାନେ ବି ଦୋଳି ଖେଳି ଦେଉଛନ୍ତି ଏଇଠି। ବାବା, ହଉ, ତାଙ୍କେ ତାଙ୍କର ଏନ୍ଜୟ କରନ୍ତୁ। ବହୁତ ବଡ଼ ପ୍ଲେ ଜୋନ୍ ରହିଛି। ଏଠି ବସିବା ପାଇଁ ଗୋଟେ ହେଇଛି ଜାଗାଟି। ଆଜି ବହୁତ ଗହଳି ରହିଛି। ଆଜି ହାର୍ଡ଼ଲି 3-4 ଦିନ ହେବ ଓପେନିଂର, ତ ଆଜି ବହୁତ ଗହଳି ଅଛି। ଆଉ ଏଇଟା ଯେଉଁ ଆପଣ ଦେଖୁଛନ୍ତି, ଏଇଟା ଟଏଲେଟ୍ ରହିଛି। ତ ଯିବା ସେ ଉପରକୁ, ଦେଖିବା। ସେଠି ବି ଆପଣ ଦେଖିବେ କଲର୍ କଲର୍ ହେଇ ବହୁତ ସୁନ୍ଦର ଦେଖାଯାଉଛି।
ଆଇକୁ ଛାଡ଼ିବୁ।
ଏଠି ବି ରହିଛି ବସିବା ପାଇଁ, ବହୁତ ସାରା ବସିବା ପାଇଁ ରହିଛି, କାରଣ ପାର୍କ ବଡ଼, ଲୋକ ବି ବହୁତ ଆସିବେ, ତ ସେଥିପାଇଁ ସୁବିଧା ରହିଛି। ସେପଟେ ବେଶୀ କିଛି ନାହିଁ, ସେପଟେ ବୁଲିବା ପାଇଁ ଫୁଟପାଥ୍ କରାହେଇଛି, ତ ଲୋକ ରାଉଣ୍ଡ ମାରିପାରିବେ, ଇଭିନିଂ ୱାକ୍ ବି କରିପାରିବେ, ମର୍ଣ୍ଣିଂ ୱାକ୍ ବି କରିପାରିବେ। ବଟ୍ ମର୍ଣ୍ଣିଂରେ ସେ ସୁବିଧା ତ ନାହିଁ। ପାର୍କ ଖୋଲୁଛି 3ଟାରୁ 8ଟା ପର୍ଯ୍ୟନ୍ତ ଖୋଲାଯାଉଛି, ତ ଇଭିନିଂ ୱାକ୍ ବି ହେଇପାରିବ। ତ ଏଠି ବି କିଛି କ'ଣ କରାହେଇଛି, ଫ୍ୟାନ୍ ବୋଧେ କରାହେଇଛି। ଆଚ୍ଛା, ତ ପାର୍କକୁ ଏଣ୍ଟ୍ରି କରିବା ପରେ ଏଇଟା ଫୁଲ୍ ଟୋଟାଲ୍ ଲେଫ୍ଟ ସାଇଡ଼୍। ଆପଣଙ୍କୁ ରାଇଟ୍ ସାଇଡ଼୍ ବି ଯିବି, ଦେଖେଇବି କେମିତି କ'ଣ। ଚାଲନ୍ତୁ ଯିବା, ଦେଖିବା। ତ ଏଇଟା ହେଉଛି ମିରର ମେଜ୍। ତ ମିରର ସବୁ ରହିଛି, ସେ ମିରର ଭିତରେ ସବୁ ଡିଜାଇନ୍ ରହିଛି, ଦେଖିବା। ଏଇଟା ତା ଟିକେଟ୍ କାଉଣ୍ଟର। ତ ଟିକେଟ୍ କାଉଣ୍ଟରରେ ଟିକେଟ୍ କାଟିକି ଆମେ ସେକେଣ୍ଡ ଯିବା। ଚାଲନ୍ତୁ, ଟିକେଟ୍ ଗୋଟେ କାଟିଦେବା। ଏଇଟା ହେଉଛି ତା ଟିକେଟ୍। ଇଚ୍ ଟିକେଟ୍ 50 ରୁପିସ୍ ରହିଛି। ଦୁଇଟା ଟିକେଟ୍ 100 ରୁପିସ୍, ଇଚ୍ 50। ତାର ଏଣ୍ଟ୍ରି ଗେଟ୍ ସେଇଟା। ଯିବା, ଦେଖିବା କେମିତି କ'ଣ ଅଛି।
ତାର ଏଣ୍ଟ୍ରି ପଏଣ୍ଟ
ବିଭିନ୍ନ ପ୍ରକାରର କୌଶଳ ପ୍ରତିଫଳନର ପ୍ରୟୋଗ କରାଯାଇଛି।
ଦେଖିବା।
ଆପଣମାନେ ଏହା ମଧ୍ୟରେ ବିଭିନ୍ନ ପ୍ରାକୃତିକ ଘଟଣାବଳୀ, ଯେପରିକି
କିଛି ଏମିତି ରହିଛି, ହୋଲ୍ ଟୋଟାଲ୍ ଗ୍ଲାସ୍ରେ ତିଆରି। ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତି କ'ଣ ଅଛି। ଏଇଟା ବି ଗୋଟେ ମିରର। ଭିତରଟା ଭୁଲ ଭୁଲ ଗୋଟେ। ଏପଟେ ବି ଗୋଟେ ରହିଛି। ମିରର। ଭିତରଟା ପୁରା ଭୁଲ ଭୁଲିଆ। ଭିତରେ ଆପଣ ଜାଣିପାରିବେନି କେଉଁଠି କ'ଣ ଅଛି। ତ ଏଠି ବି ଗ୍ଲାସ୍ ହିଁ ଲାଗିଛି। ଦେଖିଲେ ଲାଗୁଥିବ ବହୁତ ତଳକୁ ଦେଖନ୍ତୁ, ବଟ୍ ତଳକୁ ନାହିଁ, ଗ୍ଲାସ୍ ଲାଗିଛି ଅଲରେଡ଼ି। ତ ଏଇଟା ଉପରକୁ ଯିବାକୁ ଏପଟେ ସିଡ଼ି ଅଛି, ଯିବା।
ଫୋନ୍ ପେ କଲେ ଫୋନ୍ ପେ କଲେ ଟିକଟ କଟା।
ତ ଏଇଟା ଉପରକୁ ଯିବା ରାସ୍ତା, ଦେଖିବା ଉପରଟା କେମିତି ଅଛି। ଭିଡ଼ିଓରେ ତ ବହୁତ ସୁନ୍ଦର ଦିଶୁଥିଲା, ଏବେ ଦେଖିବା। ନାଇସ୍, ବହୁତ ବଢ଼ିଆ ହେଇଛି। ଆଚ୍ଛା, ତ ବେସିକାଲି ଏଇଟା ଆର୍ଟିଫିସିଆଲ ଗ୍ରାସ୍ ତଳେ ଲଗାହେଇଛି ଆଉ ପିଲର ଟାଇପ୍ର କରାହେଇଛି, ଯେଉଁଥିରେ କି ସବୁ LED light ଗୁଡ଼ିକ ଲାଗିଛି ଆଉ ମ୍ୟୁଜିକ୍ ସହିତ ଦେଖିବାକୁ ଗଲେ ବହୁତ ସୁନ୍ଦର ଦେଖାଯାଉଛି ଜାଗାଟି। ଆଉ ବସିବା ପାଇଁ ବି ବହୁତ ସୁନ୍ଦର ବକ୍ସ ଅଛି, ଯେଉଁଥିରେ ଲାଇଟ୍ ଲାଗୁଛି, ସେଇଟା ବି ଆପଣ ଏନ୍ଜୟ କରିପାରିବେ। ଏସବୁ ଗୋଟେ ଟନଲ୍ ଟାଇପ୍ର ରାସ୍ତା, ଯେଉଁଥିରେ ଲାଇଟ୍ ଲାଗିଛି ସୁନ୍ଦର ଦିଶିବା ପାଇଁ। ଏଇଟା ବି ଗୋଟେ ଭ୍ୟୁ ପଏଣ୍ଟ ରହିଛି, ସେଇଟା ବି ଯିବା ଦେଖିବା। ସେଟାରେ ପୁରା ଆମ୍ବ ପୁଆର ଭ୍ୟୁ ଦେଖାଯାଉଛି। ତ ବେସିକାଲି ଏଇଟା ଏତିକି ଥିମ୍ଟା। ଲାଇଟ୍ ଯାହା ଦେଖନ୍ତୁ, ସୁନ୍ଦର ଦିଶୁଛି। ତ ବେସିକାଲି ଏଇଟା ସାଇଡ଼୍ ଜାଗାଟା, ଏଇଟା ଆପଣ ଏନ୍ଜୟ କଲା ପରେ ବି ଏକାନ ରାସ୍ତା ଅଛି ଉପରକୁ ଯିବାକୁ। ତ ବେସିକାଲି ଭ୍ୟୁ ପଏଣ୍ଟ ଟାଇପ୍ର ଏଇଟା ଗୋଟେ ଜାଗାଟା ହେଇଯିବ, ଯେଉଁଟାକି ଆପଣ ଦେଖିପାରିବେ ଭ୍ୟୁ।
ରହ ରହ, ଜୁମ୍ କରି ପାଖ।
ଏଠୁ ହିଁ ବହୁତ ବଢ଼ିଆ ଭ୍ୟୁ ଆସିଲାଣି ପାର୍କରେ, ଦେଖନ୍ତୁ। ଚାଲନ୍ତୁ ଯିବା ଉପରକୁ। ହଁ, ତ ବେସିକାଲି ଏଇ ଜାଗାଟା ଭ୍ୟୁ ପଏଣ୍ଟଟା। ତ ଏଠୁ ଆପଣଙ୍କୁ ପୁରା ପାର୍କର ଭ୍ୟୁ ଦେଖାଯିବ। ସେଇଟା ଆମର ରହିଲା ଏଣ୍ଟ୍ରି ପଏଣ୍ଟ। ଦେନ୍ ଆପଣ ଲେଫ୍ଟ ସାଇଡ଼୍ଟା ଲାଇବ୍ରେରୀ ଫାଇବ୍ରେରୀ ଅଛି, ଆପଣ ସେପଟେ ବୁଲିକି ଆସିପାରିବେ, ମିରର ଦେଖିବେ। ଦେନ୍ ଏ ଜାଗା, ଦେନ୍ ଏଇଟା ହେଉଛି ଭ୍ୟୁ ପଏଣ୍ଟ। ତ ଆମେ ଏବେ ଏକାନି ଦେଇକି ଯିବା, ଦେଖିବା କେମିତି କ'ଣ ଅଛି। ସେଠି ବି ଗୋଟେ ଦେଖନ୍ତୁ, ବହୁତ ଗୋଟେ ସୁନ୍ଦର ଜାଗା ହେଇଛି, ଯେଉଁଠିକି ଆପଣ ଷ୍ଟେଜ୍ ପରଫର୍ମାନ୍ସ ହଉ କି ଷ୍ଟାଣ୍ଡଅପ୍ କମେଡ଼ି ହଉ, ବହୁତ ଜିନିଷ ବନେଇ ପାରିବେ। ଲିଟରାଲି ବହୁତ ସୁନ୍ଦର ଅଛି ଜାଗାଟି। ତ ରକ୍ ଗାର୍ଡ଼େନର ଖାସିୟତ ଦେଖନ୍ତୁ, ପଥରରେ ସବୁ ଶିଳ୍ପୀ କରାହେଇଛି ଆମର ପୁରୁଣା କାଳର ଏସବୁ। ଲେଖା ବି ବହୁତ କିଛି ହେଇଛି, ବଟ୍ ଲାଇଟିଂ ତ ନାହିଁ। ଲାଇଟିଂ ଥିଲେ ଦେଖିବାକୁ ସୁବିଧା ହେଇଥାନ୍ତା। ତ ଏଠି ବି ଆପଣ ଦେଖନ୍ତୁ, ବହୁତ ସାରା ବସିବା ପାଇଁ ଜାଗା କରାହେଇଛି। ତ ଲୋକ ବହୁତ ଆସିଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ଲୋକ ବସିକି ଏନ୍ଜୟ କରିପାରିବେ। ଏଠି ବି ୱାସରୁମ୍ ରହିଛି। ଦେଖନ୍ତୁ, ସବୁ ପଥରରେ ସବୁ କରାହେଇଛି। ତ ଏ ପାହାଡ଼ ଟାଇପ୍ର କରିକି ଚାରିପଟେ ପଥର କରାହେଇଛି। ସେଠି ବି ବସିବା ପାଇଁ ହେଇଛି। ଲାଇଟିଂ ବହୁତ ସୁନ୍ଦର ହେଇଛି। ତ ଏଠି ବି ରହିଛି ପଥର, ଦେଖନ୍ତୁ। ତ ସେଠି ବି ୱାସରୁମ୍ ରହିଛି। ଆଉ ଏଇଟା ଗୋଟେ ବ୍ୟୁଟିଫୁଲ୍ ଫାଉଣ୍ଡେସନ୍ ହେଇଛି, ଯେଉଁଥିରେ କି ବହୁତ ସୁନ୍ଦର ପାଣି ସହିତ ଲାଇଟିଂ ବି ରହୁଛି। ତ ସେଟା ଦେଖିଲେ ଲାଇଟ୍ ହାଉସ୍ ଆଉ ଆମର ଭ୍ୟୁ ପଏଣ୍ଟ। ତ ଏଠି ଗୋଟେ ନଜର ପକାନ୍ତୁ, କେତେ ବଡ଼ ସ୍ପେସ୍ ରହିଛି। ତ ଏଇଠି ବି ଚାହିଁଲେ ଆମର ଯେଉଁ ଏବେ ପୁଲିସର ସାଇବର ସେଫ୍ଟି ଉପରେ ପ୍ରୋଗ୍ରାମିଂ ଚାଲିଛି, ଏଇଠି ବି ହେଇପାରିଥାନ୍ତା। କ'ଣ ପାଇଁ କଲେନି କେଜାଣି? ମାତ୍ର ଜାଗା ବହୁତ ସ୍ପେସ୍ ବଡ଼ ରହିଛି। ତ ଯଦି ବି କିଛି ପ୍ରୋଗ୍ରାମିଂ ହେଉଛି, ତ ବହୁତ ସାରା ଲୋକ ଏଟ୍ ଏ ଟାଇମ୍ ଆଟେଣ୍ଡ କରିପାରିବେ। ତ ସେଇଟା ଷ୍ଟେଜ୍ ଟାଇପ୍ର ବନାହେଇଛି, ଆଉ ଏପଟେ ଲୋକ ବସିପାରିବେ। ଏପଟେ ସିଡ଼ି ବି ରହିଛି ଯିବା ପାଇଁ। ଲାଇଟିଂ ପ୍ରପର୍ ରହିଛି। ତ ଆମେ ଏବେ ସେପଟେ ହେଇକି ଯିବା ବାହାରକୁ, ଆଉ କ'ଣ ଅଛି ଦେଖିକି ଆମେ ବାହାରକୁ ଯିବା। ଦେନ୍ ମୁଁ ଆପଣଙ୍କୁ ରିଭ୍ୟୁ ଦେବି। ଏଠି ବି ୱାସରୁମ୍ ରହିଛି। ତ ୱାସରୁମ୍ ବହୁତ ସାରା ରହିଛି। ଚାଲନ୍ତୁ ଏଠି ଦେଖିବା ଫାଉଣ୍ଡେସନଟା କେମିତି କ'ଣ ରହିଛି। ଆଉ ସେଇଟା ତ ମୁଁ ଆପଣଙ୍କୁ ଫାଷ୍ଟରେ ହିଁ ଦେଖିଲି। ଏଣ୍ଟ୍ରି ଆପଣ ରାଇଟ୍ ସାଇଡ଼୍ ବୁଲୁ ବୁଲୁ ସେଇଟା ଗୋଟେ ସୁନ୍ଦର ହେଇଛି ଡିଜାଇନଟା।
ଏଠି ବି ଗୋଟେ ରହିଛି। ଆଚ୍ଛା, ତ ଏଇଟା ସେ ଯେଉଁ ଆପଣମାନେ ବାହାରେ ଦେଖିଥିବେ, ଯେଉଁ ଲାଇଟିଂ ଲାଗିଥିବ, ଗୀତ ଲାଗିଥିବ, ପାଣିରେ ଲୋକମାନେ ଡେଉଁଥିବେ, ଏଇଟା ବି ସେଇ ଟାଇପ୍ର ହିଁ। ବଟ୍ ଏତିକି କ'ଣ, ଏଥିରେ ମ୍ୟୁଜିକ୍ ନାହିଁ। ଯଦି ମ୍ୟୁଜିକ୍ ବି ଥାନ୍ତା ତ ବହୁତ ଭଲ ହେଇଥାନ୍ତା। ଖେର, ମ୍ୟୁଜିକ୍ ତ ନାହିଁ, ବଟ୍ ଏଇଟା ଦେଖିବା। ଉପରକୁ ଉଠେଇ ଯାଅ, ଉପରକୁ ଉଠେଇ ଯାଅ। ଆଚ୍ଛା, ବହୁତ ଭଲ ଅଛି। ତ ଅନେଷ୍ଟ ରିଭ୍ୟୁ ଦେଉଛି, ଜାଗା ବହୁତ ଭଲ ରହିଛି ଆଉ ବଡ଼ ଜାଗା ବି ରହିଛି। ଆଉ ଏଠି ଆପଣଙ୍କୁ ମିଳିଯିବ ଫୁଡ଼୍ କୋର୍ଟ ଆଉ ଲାଇଟିଂର ବି ଆପଣଙ୍କୁ ଦେଖିଲି ଯେମିତି ଗୋଟେ, ଆଉ ସ୍ମାର୍ଟ ମିରରିଂ ଯେଉଁ ହେଉଛି ସେଇଟା ବି ଦେଖିଥିଲି। ସେଇଟା ଟିକେ ଖତରନାକ, ତ ଯିବେ ଦେଖିକି ଯିବେ। ତ ଏବେ ଷ୍ଟାର୍ଟିଂରେ ବହୁତ ସାରା ଲୋକ ପଳାଉଛନ୍ତି, ତ ସେଇଟା ଗହଳି ହେବା ଯୋଗୁଁ ଟିକେ ସେ ଭିତରଟା ରୁନ୍ଧୁ ରୁନ୍ଧୁ ବି ଲାଗୁଛି, ତ ନହେଲେ ଆଉ ସବୁ ଠିକ୍ ଅଛି। ତ ବୋର୍ଡ଼ ବି ମରା ହେଇଛି, ଆପଣ ଇଜିଲି ଯାଇପାରିବେ। ଟାୱାର ହାଉସ୍ ମିରର ମ୍ୟାଚ୍ ପାଇଁ ଗୋଟେ, କସ୍ମାସ୍ ପାଇଁ ଅଲଗା, କସ୍ମାସ୍ ଏବେ ଆହୁରି ଓପନିଂ ହେଇନି, ଟଏଲେଟ୍ ପାଇଁ ଅଛି, ଫୁଡ଼୍ ପ୍ଲାଜା ପାଇଁ ବି ଅଛି। ଆଉ ଏପଟେ ଚିଲଡ୍ରେନ୍ସ ପ୍ଲେ ଜୋନ୍, ଚିଲଡ୍ରେନ୍ ପାଇଁ ବି ପ୍ଲେ ଜୋନ୍ ରହିଛି। ତ ସବୁ କିଛିର ଇଣ୍ଡିକେସନ୍ ବି ଦିଆଯାଇଛି, ତ ଜଣେ ଚାହିଁଲେ ବହୁତ ଇଜିଲି ସବୁ ଜିନିଷ ଆସିକି ଦେଖିକି ଯାଇପାରିବ। ତ ବେସିକାଲି କିଛି ଏମିତି ରହିଛି। ଏଇଟା ତ ସାଇନ୍ ବୋର୍ଡ଼ ଦେଖିଲେ ଆପଣ। ତ here is the map, ଯେଉଁଥିରେ କି ଆପଣଙ୍କୁ ପାର୍କର ପ୍ରତିଟି ଇନଫର୍ମେସନ୍ ମିଳିଯିବ, କେଉଁ ଜାଗାରେ କ'ଣ ଅଛି। ତ ଆପଣ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ଏଣ୍ଟ୍ରି ପଏଣ୍ଟଟା। ଏପଟେ ରହିଛି ଫୁଡ଼୍ ଜୋନ୍, ଦେନ୍ ଆପଣଙ୍କର ଏଇଟା ସେଣ୍ଟର ପଏଣ୍ଟ। ତ ଏଇଟା ଆପଣ ପ୍ଲେ ଜୋନ୍, ଦେନ୍ ଆପଣ ଆସିବେ ମିରର ମେଜ୍କୁ, then LED garden, watch tower, cycle track। ତ ଏଭ୍ରି ଇନଫର୍ମେସନ୍ ଏ ଭିତରେ ଆପଣଙ୍କୁ ଦିଆଯାଇଛି। ଆପଣଙ୍କର ଏଣ୍ଟ୍ରି ପଏଣ୍ଟ, ଏପଟେ ରହିଛି ଫୁଡ଼୍ ଜୋନ୍, ଯେଉଁଟାକି ଏବେ ଫୁଡ଼୍ ପ୍ଲାଜା, ତ ଯେଉଁଟାକି ଏବେ ଆହୁରି ଓପେନିଂ ହେଇନି। ଓପେନିଂ ହେଲା ପରେ ତ ଲୋକ ଚାହିଁଲେ ସେଇଠି ସ୍ନାକ୍ସର ବି ଏନ୍ଜୟ କରିପାରିବେ। ତ କିଛି ଏମିତି ରହିଛି ରକ୍ ଗାର୍ଡ଼େନ୍ ବ୍ରହ୍ମପୁରର। So now review time. ଯଦି ଆପଣ ରିଭ୍ୟୁ କହିବେ, ତ ଏଠି 5.0ରୁ ମୁଁ ଏହାକୁ ଦେବି ରେଟିଂ 4.0। ଆଉ ଫୁଡ଼୍ କୋର୍ଟ ତ ଆପଣଙ୍କର ଓପେନିଂ ହେଇନି, ଆଉ ବାକି ଯାହା ଲାଇଟ୍ ହାଉସ୍ ଆପଣ ହଉ କି ମିରରିଂ ହଉ ସ୍କ୍ରିନ୍ର, ଆଉ ଯେଉଁ ଆମର ଉପରେ ଯେଉଁ ଲାଇଟିଂ ଅଛି, ଆଉ ହିଲ୍ କ୍ଲାଇମ୍ବର ଯେଉଁ ଅଛି, ଯେଉଁଟା ଆମର ହିଲ୍ ଭ୍ୟୁ ପଏଣ୍ଟଟା, ତ ଓଭରାଲି ଦେଖିବାକୁ ଗଲେ ସବୁ ଜିନିଷ ବହୁତ ଭଲ ଅଛି। ତ ମୁଁ ଆକୁ ରେକମେଣ୍ଡ କରି, ଆସନ୍ତୁ ନିଶ୍ଚୟ ଗୋଟେ ଥର ବୁଲିକି ଯାଆନ୍ତୁ। ବହୁତ ସାରା ଲୋକ ତ ଜାଣିସାରିଲେଣି ଆସୁଛନ୍ତି, ଆଉ କେତେ ଲୋକ ଜାଣିନାହାନ୍ତି ବି ଆସୁଛନ୍ତି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏତିକି ରଖିବା। ଯଦି ଭିଡ଼ିଓ ପସନ୍ଦ ଲାଗିଲା, ଜାଣିଛନ୍ତି କ'ଣ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇଦେବେ, ଯାହାଦ୍ୱାରା ଆମ ସମସ୍ତ ଭିଡ଼ିଓ ଆପଣଙ୍କ ପାଖକୁ ଜଲ୍ଦିରୁ ଜଲ୍ଦି ପହଞ୍ଚିପାରିବ। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ସେତିକି ପାଇଁ ରହିଲି, ବାଏ।